ସମ୍ବଲପୁରରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିତ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ଅବସରରେ ରେମେଡ ଛକଠାରେ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଅନେକ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା। ଏହି ପରମ୍ପରାକୁ ବର୍ତ୍ତମାନର ସରକାର ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ କରାଯିବ ବୋଲି ବିଜେଡି କର୍ମୀମାନେ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
अमर रहे, अमर रहे, ବିଜୁ ବାବୁ ଅମର ରହେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଦିବସରେ ଆମେ ସମସ୍ତେ ଏଠି ସମବେତ ହେଇକରି ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ପୁଷ୍ପମାଲ୍ୟ ଦେଇକରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ ଜଣାଇଛୁ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି ସଦସ୍ୟ ସମସ୍ତେ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଜିର ଦିନ ପଞ୍ଚାୟତିରାଜ ଦିବସ ହିସାବରେ ମଧ୍ୟ ଆଗରୁ ପାଳନ କରାଯାଉଥିଲା, କିନ୍ତୁ ଦୁଃଖର ବିଷୟ ଯେ ଆଜି ସରକାର ତାକୁ ଉଚ୍ଛେଦ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟା ଉପରେ ଆନ୍ଦୋଳନ ହେବ। ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ରହିଛି ସାରା ଭାରତବର୍ଷ ପ୍ରତି, ସ୍ୱାଧୀନତା ସଂଗ୍ରାମ ପ୍ରତି ଏବଂ ଓଡ଼ିଶା, ବିଶେଷ କରି ଓଡ଼ିଶା ପ୍ରତି, ତାକୁ ଜନମାନସ ସବୁବେଳେ ମନେ ରଖିବେ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ସବୁଠୁ ତଳ ସ୍ତରରେ ଥିବା ମଣିଷଟିକୁ କେମିତି ମୁଖ୍ୟ ସ୍ରୋତକୁ ଅଣାଯିବ, ସେଇ ଦିଗରେ କାମ କଲେ ହିଁ ବିଜୁ ପଟ୍ଟନାୟକଙ୍କ ପ୍ରତି ନିଶ୍ଚିତ ଭାବରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଏଇ ଯୋଉ ସରକାର ପଦକ୍ଷେପ, ପଞ୍ଚାୟତି ରାଜ ଦିବସକୁ ପାଳନ କରିବନି, ଇଏ ହଟେଇ ଦେଲେ, ଏହାକୁ କେମିତିଆ ପଦକ୍ଷେପ ଭାବୁଛନ୍ତି ଆଜ୍ଞା? କେମିତିଆ ରାଜନୀତି ବୋଲତେ?
ନାଇଁ, ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ। ସେ କୌଣସି ରାଜନୀତି ଭିତରେ ତାଙ୍କୁ ଛନ୍ଦିକି ରଖିବାଟା ସମୀଚୀନ ନୁହଁ। ତ ସେଥିପାଇଁ ନିଶ୍ଚିତ ଭାବରେ ଏଇ ପ୍ରକାର ଯୋଉ ପଦକ୍ଷେପ, ଏଇଟା ଗ୍ରହଣୀୟ ନୁହଁ ଏବଂ ସରକାର ୟା ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଧ୍ୟାନ ଦେବେ।